ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭଗବାନ ଶ୍ରୀକୃଷ୍ଣ ଆମକୁ ବୁଝାଇଥାନ୍ତି ଯେ ମଣିଷର ଜୀବନ କେବଳ ହସ, ଆନନ୍ଦ ଓ ସୁଖରେ ଭରିଥିବା ଏକ ଛୋଟ ଯାତ୍ରା ନୁହେଁ, ବରଂ ଏହା ଅନେକ ଅନୁଭୂତି, ପରୀକ୍ଷା, ଶିକ୍ଷା ଓ ପରିବର୍ତ୍ତନରେ ଭରିଥିବା ଏକ ଦୀର୍ଘ ପଥ। ଏହି ପଥରେ ଆମେ ଯେଉଁ ପରିସ୍ଥିତିର ସାମ୍ନା କରୁ, ସେଗୁଡ଼ିକ ଆମକୁ କିଛି ନା କିଛି ଶିଖାଇବା ପାଇଁ ହିଁ ଆସିଥାଏ। କେବେ ସମୟ ଆମ ପକ୍ଷରେ ଥାଏ ତ କେବେ ଲାଗେ ସବୁକିଛି ଆମ ବିରୁଦ୍ଧରେ ଚାଲିଛି। କିନ୍ତୁ ପ୍ରତ୍ୟେକ ଘଟଣାର ପଛରେ ଏକ ଶିକ୍ଷା ଲୁଚି ରହିଥାଏ। ଅନେକ ଲୋକ ଭାବନ୍ତି ଯେ ଦିନେ ନା ଦିନେ ସମସ୍ତ ସମସ୍ୟା ଶେଷ ହୋଇଯିବ, ତାପରେ ସେମାନେ ଶାନ୍ତି ଓ ସୁଖରେ ବଞ୍ଚିବେ। କିନ୍ତୁ ବାସ୍ତବରେ ଏପରି ଦିନ କେବେ ଆସେ ନାହିଁ। ଜୀବନରେ ସମସ୍ୟାର ଶେଷ ହୁଏ ନାହିଁ, କେବଳ ତାହାର ରୂପ ଓ ପରିସ୍ଥିତି ବଦଳିଯାଏ। ଗୋଟିଏ ସମସ୍ୟାର ସମାଧାନ ହେଲେ ଆଉ ଗୋଟିଏ ନୂଆ ଚ୍ୟାଲେଞ୍ଜ ସାମ୍ନାକୁ ଆସିଯାଏ। ଏହି କାରଣରୁ ବୁଦ୍ଧିମାନ ବ୍ୟକ୍ତି ସମସ୍ୟା ଶେଷ ହେବାର ଅପେକ୍ଷା କରେ ନାହିଁ, ବରଂ ସେହି ସମସ୍ୟା ମଧ୍ୟରେ ମଧ୍ୟ ଆଗକୁ ବଢ଼ିବାର ରାସ୍ତା ଖୋଜି ନେଇଥାଏ। ମଣିଷର ଜୀବନର ପ୍ରତ୍ୟେକ ପର୍ଯ୍ୟାୟ ଅଲଗା ଅଲଗା ଦାୟିତ୍ୱ ଓ ଅନୁଭବ ନେଇ ଆସିଥାଏ। ଛୋଟବେଳେ ସାଧାରଣ କଥା ମଧ୍ୟ ମନକୁ ଗଭୀର ଭାବେ ଆଘାତ ଦେଇଥାଏ। ଯୁବାବସ୍ଥାରେ ସ୍ୱପ୍ନ, ପରିଶ୍ରମ, ପରିବାର ଓ କାର୍ଯ୍ୟର ଦାୟିତ୍ୱ ଜୀବନକୁ ଗମ୍ଭୀର କରିଦେଇଥାଏ। ଆଉ ବୟସ ବଢ଼ିବା ସହିତ ସମୟ, ସ୍ୱାସ୍ଥ୍ୟ ଓ ନିଜ ଲୋକଙ୍କ ସହିତ କଟାଇଥିବା ମୁହୂର୍ତ୍ତର ମୂଲ୍ୟ ବୁଝା ପଡ଼ିଥାଏ। ତେଣୁ ଯିଏ ପ୍ରତ୍ୟେକ ଅବସ୍ଥାକୁ ସ୍ୱୀକାର କରି ନିଜକୁ ସମୟ ଅନୁଯାୟୀ ବଦଳାଇବାକୁ ଶିଖିଯାଏ, ସେହି ବ୍ୟକ୍ତି ଜୀବନର ପ୍ରକୃତ ଅର୍ଥକୁ ଅନୁଭବ କରିପାରେ। ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଯଦି ମଣିଷ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାର ସାହସ ରଖେ, ତାହେଲେ ସେହି ସଂଘର୍ଷ ହିଁ ତାକୁ ଅଧିକ ଶକ୍ତିଶାଳୀ କରିଦିଏ। ଶ୍ରୀକୃଷ୍ଣ ଆହୁରି କହିଥାନ୍ତି ଯେ ଏହି ସଂସାରର ଗୋଟିଏ ସତ୍ୟକୁ ସମସ୍ତଙ୍କୁ ବୁଝିବା ଦରକାର। ଅଧିକାଂଶ ଲୋକ ଆପଣଙ୍କର ପରିଶ୍ରମ, ତ୍ୟାଗ କିମ୍ବା ସଂଘର୍ଷକୁ ନୁହେଁ, ବରଂ ତାହାର ଫଳାଫଳକୁ ଦେଖିଥାନ୍ତି। ଯେ ପର୍ଯ୍ୟନ୍ତ ଆପଣ ସଫଳତା ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନେକେ ଆପଣଙ୍କୁ ଅଣଦେଖା କରିପାରନ୍ତି, ଆପଣଙ୍କ ଦୁଃଖକୁ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ଯେତେବେଳେ ଆପଣ ନିଜର ପରିଶ୍ରମ ବଳରେ ସଫଳତା ପାଇବା ଆରମ୍ଭ କରନ୍ତି, ସେହି ଲୋକମାନେ ହଠାତ୍ ଆପଣଙ୍କର ନିକଟତର ହେବାକୁ ଚାହାନ୍ତି। ଏହି ପରିବର୍ତ୍ତନକୁ ଦେଖି ମନ ଖରାପ କରିବା କିମ୍ବା ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ସଂସାରର ସାଧାରଣ ସ୍ୱଭାବ। ସମସ୍ତେ ଆପଣଙ୍କର ମଙ୍ଗଳ ପାଇଁ ନିକଟରେ ରହନ୍ତି ନାହିଁ। ଅନେକ ଲୋକ କେବଳ ନିଜର ସ୍ୱାର୍ଥ ପୂରଣ ପାଇଁ ସମ୍ପର୍କ ଗଢ଼ନ୍ତି। ତେଣୁ ପ୍ରତ୍ୟେକ ହସକୁ ସତ୍ୟ ବୋଲି ବିଶ୍ୱାସ କରିବା କିମ୍ବା ପ୍ରତ୍ୟେକ ପ୍ରଶଂସାକୁ ହୃଦୟରେ ସ୍ଥାନ ଦେବା ବୁଦ୍ଧିମାନର କାମ ନୁହେଁ। ମଣିଷ ସବୁବେଳେ ବିବେକ ସହିତ ଲୋକଙ୍କୁ ଚିହ୍ନିବାକୁ ଶିଖିବା ଉଚିତ। ଏହି ପୃଥିବୀରେ ଅନ୍ୟର ଭୁଲ ଖୋଜିବା ଅତ୍ୟନ୍ତ ସହଜ, କିନ୍ତୁ ନିଜର ଭୁଲକୁ ସ୍ୱୀକାର କରି ତାହାକୁ ସଂଶୋଧନ କରିବା ସବୁଠାରୁ କଠିନ କାମ। ଲୋକମାନେ ଘଣ୍ଟା ଘଣ୍ଟା ଧରି ଅନ୍ୟମାନଙ୍କ ଦୋଷ ନେଇ ଆଲୋଚନା କରିପାରନ୍ତି, କିନ୍ତୁ ଯେତେବେଳେ ନିଜର ଭୁଲ ସାମ୍ନାକୁ ଆସେ, ସେତେବେଳେ ତାହାକୁ ଲୁଚେଇବାକୁ ଚେଷ୍ଟା କରନ୍ତି। ବାସ୍ତବରେ ମଣିଷର ଉନ୍ନତି ସେହିଦିନଠାରୁ ଆରମ୍ଭ ହୁଏ, ଯେଉଁଦିନ ସେ ନିଜ ଭିତରର ଦୁର୍ବଳତାକୁ ସ୍ୱୀକାର କରି ତାହାକୁ ବଦଳାଇବାର ସଂକଳ୍ପ ନେଇଥାଏ। ଯିଏ ନିଜକୁ ସୁଧାରିବାରେ ବ୍ୟସ୍ତ ରହେ, ସେ ଆଉ ଅନ୍ୟମାନଙ୍କୁ ଛୋଟ କରିବାରେ ସମୟ ନଷ୍ଟ କରେ ନାହିଁ। ସେ ସବୁବେଳେ ନିଜର ଚିନ୍ତାଧାରା, ଆଚରଣ ଓ କର୍ମକୁ ଭଲ କରିବା ଉପରେ ଧ୍ୟାନ ଦିଏ। ଏହା ମଧ୍ୟ ମନେ ରଖିବା ଦରକାର ଯେ ମଣିଷର ଚିନ୍ତାଧାରା ତାହାର ସମଗ୍ର ଜୀବନକୁ ପ୍ରଭାବିତ କରେ। ମନରେ ଯେପରି ଭାବନା ଜନ୍ମ ନିଏ, ଧୀରେ ଧୀରେ ସେହି ଭାବନା ଜୀବନର ଦିଗ ନିର୍ଦ୍ଧାରଣ କରିଦିଏ। ଯଦି ମନରେ ଆଶା, ସାହସ ଓ ସକାରାତ୍ମକ ଚିନ୍ତା ରହିଥାଏ, ତେବେ କଠିନ ରାସ୍ତା ମଧ୍ୟ ସହଜ ଲାଗିବାକୁ ଆରମ୍ଭ କରେ। କିନ୍ତୁ ଯଦି ମନ ସବୁବେଳେ ନକାରାତ୍ମକ ଚିନ୍ତାରେ ଭରିଥାଏ, ତେବେ ଭଲ ସୁଯୋଗ ମଧ୍ୟ ଭୟ ଓ ସମସ୍ୟା ପରି ଦେଖାଯାଏ। ସେଥିପାଇଁ ଜୀବନକୁ ବଦଳାଇବାକୁ ହେଲେ ସର୍ବପ୍ରଥମେ ନିଜ ଭାବନାକୁ ବଦଳାଇବା ଆବଶ୍ୟକ। ଶ୍ରୀକୃଷ୍ଣ ଏହା ମଧ୍ୟ କହିଥାନ୍ତି ଯେ ଏହି ପୃଥିବୀରେ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ, ଏପରି ଆଶା ରଖିବା ଉଚିତ ନୁହେଁ। କିଛି ଲୋକ କୌଣସି ବିଶେଷ କାରଣ ବିନା ଆପଣଙ୍କୁ ଭଲ ପାଇବେ ଓ ସାଥୀ ହେବେ। ଆଉ କିଛି ଲୋକ କୌଣସି କାରଣ ନଥିଲେ ମଧ୍ୟ ଆପଣଙ୍କୁ ବିରୋଧ କରିବେ।
ଏହା ଜୀବନର ସ୍ୱାଭାବିକ ଅଂଶ। ତେଣୁ ସମସ୍ତଙ୍କୁ ଖୁସି କରିବା ପାଇଁ ନିଜର ସ୍ୱଭାବ, ନୀତି ଓ ଆଦର୍ଶକୁ ବଦଳାଇବା ଠିକ୍ ନୁହେଁ। ଯିଏ ସମସ୍ତଙ୍କ ମନ ଜିତିବା ପାଇଁ ନିଜକୁ ବଦଳାଇ ଚାଲେ, ସେ ଶେଷରେ ନିଜର ପ୍ରକୃତ ପରିଚୟକୁ ହରାଇ ଦିଏ। ତେଣୁ ନିଜର ସତ୍ୟ, ନୀତି ଓ ମୂଲ୍ୟବୋଧକୁ ଦୃଢ଼ ଭାବରେ ଧରି ରଖିବା ହିଁ ପ୍ରକୃତ ଶକ୍ତି। ସତ୍ୟ ସମ୍ପର୍କ ସେହି ଯେଉଁମାନେ ଆପଣଙ୍କ ପାଖରେ ଧନ, ପଦ, ପ୍ରତିଷ୍ଠା କିମ୍ବା ସଫଳତା ନଥିଲେ ମଧ୍ୟ ଆପଣଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇ ରହନ୍ତି। ଶେଷରେ ଶ୍ରୀକୃଷ୍ଣ ଆମକୁ ଏହି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାନ୍ତି ଯେ ପ୍ରକୃତ ସମ୍ମାନ କେବେ ମାଗିଲେ ମିଳେ ନାହିଁ। ସବୁବେଳେ ମଣିଷର କର୍ମ, ସତ୍ୟନିଷ୍ଠା, ସଦ୍ବ୍ୟବହାର ଓ ଚାରିତ୍ରରୁ ଜନ୍ମ ନେଇଥାଏ। ଯିଏ ନିଜର ଭଲ କାମ, ସତ୍ୟ କଥା ଓ ନିଷ୍ଠା ଦ୍ୱାରା ଲୋକଙ୍କ ବିଶ୍ୱାସ ଜିତିପାରେ, ତାକୁ ସମ୍ମାନ ପାଇଁ ଅଲଗା ସଂଘର୍ଷ କରିବାକୁ ପଡ଼େ ନାହିଁ। ସମୟ ସହିତ ତାହାର ବ୍ୟକ୍ତିତ୍ୱ ହିଁ ତାହାର ସବୁଠାରୁ ବଡ଼ ପରିଚୟ ହୋଇଯାଏ ଏବଂ ଏହିପରି ଜୀବନକୁ ହିଁ ପ୍ରକୃତ ଅର୍ଥରେ ସଫଳ ଓ ସାର୍ଥକ ଜୀବନ ବୋଲି କୁହାଯାଏ।
ବନ୍ଧୁଗଣ, ଶ୍ରୀକୃଷ୍ଣ କହିଥାନ୍ତି ଯେ ଯେଉଁ ଲୋକ କେବଳ ବାହ୍ୟ ଆଡ଼ମ୍ବର, ଦେଖାଣିଆ ଜୀବନ କିମ୍ବା ମିଥ୍ୟା ପ୍ରତିଷ୍ଠାର ଭରସାରେ ସମ୍ମାନ ପାଇବାକୁ ଚାହାନ୍ତି, ସେମାନଙ୍କର ପ୍ରଭାବ ଅଧିକ ଦିନ ରହିପାରେ ନାହିଁ। କିଛି ସମୟ ପାଇଁ ଲୋକମାନେ ଚକାଚକିଆ ଜିନିଷରେ ଆକର୍ଷିତ ହୋଇପାରନ୍ତି, କିନ୍ତୁ ସମୟ ବିତିବା ସହିତ ସତ୍ୟ ନିଜେ ସାମ୍ନାକୁ ଆସିଯାଏ। ମଣିଷର ପ୍ରକୃତ ପରିଚୟ ତାର ପୋଷାକ, ଧନ ସମ୍ପତ୍ତି କିମ୍ବା ଉଚ୍ଚ ପଦବୀରେ ନୁହେଁ, ବରଂ ତାର ଚରିତ୍ର, ସତ୍ୟନିଷ୍ଠା ଓ ବ୍ୟବହାରରେ ଲୁଚି ରହିଥାଏ। ଯିଏ ସବୁ ପରିସ୍ଥିତିରେ ନିଜର ସତ୍ୟତାକୁ ଅକ୍ଷୁଣ୍ଣ ରଖିଥାଏ, ସେହି ବ୍ୟକ୍ତି ସମାଜରେ ପ୍ରକୃତ ସମ୍ମାନ ପାଇଥାଏ। ଚରିତ୍ର ଏମିତି ଏକ ସମ୍ପଦ ଯାହାକୁ ଚୋରି କରାଯାଇପାରେ ନାହିଁ, କେହି କିଣିପାରେ ନାହିଁ ଏବଂ ସମୟ ତାହାର ମୂଲ୍ୟକୁ କମାଇପାରେ ନାହିଁ। ଯେତେ ଅଧିକ ମଣିଷ ଭଲ କାମ କରେ, ସତ୍ୟ ମାର୍ଗରେ ଚାଲେ ଓ ନିଜ ଆଚରଣକୁ ପବିତ୍ର ରଖେ, ସେତେ ତାହାର ସମ୍ମାନ ବଢ଼ି ଚାଲେ। ତେଣୁ କେବଳ ବାହାରର ଚମକକୁ ସଜାଇବା ପରିବର୍ତ୍ତେ ନିଜ ଭିତରକୁ ସୁନ୍ଦର କରିବା ଅଧିକ ଜରୁରୀ। ଶ୍ରୀକୃଷ୍ଣ ଆହୁରି ବୁଝାଇଥାନ୍ତି ଯେ ମଣିଷର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ସେ ସବୁବେଳେ ଅନ୍ୟମାନଙ୍କୁ ବଦଳାଇବାକୁ ଚାହେଁ, କିନ୍ତୁ ନିଜ ଭିତରର ଅଭ୍ୟାସ, ଚିନ୍ତାଧାରା ଓ ଦୋଷକୁ ବଦଳାଇବାକୁ ପ୍ରସ୍ତୁତ ହୁଏ ନାହିଁ। ସେ ଚାହେଁ ଯେ ପରିସ୍ଥିତି ତାର ଇଚ୍ଛା ଅନୁସାରେ ହେଉ, ଲୋକମାନେ ତାର ମତକୁ ମାନନ୍ତୁ, ସମୟ ସବୁବେଳେ ତାର ପକ୍ଷରେ ରହୁ, କିନ୍ତୁ ସେ ନିଜକୁ ବଦଳାଇବାର ଆବଶ୍ୟକତାକୁ ଅନୁଭବ କରେ ନାହିଁ। ବାସ୍ତବରେ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ମଣିଷ ନିଜ ଭିତରକୁ ଦେଖି ନିଜର ଭୁଲକୁ ସ୍ୱୀକାର କରେ ଓ ନିଜକୁ ସୁଧାରିବାର ସଂକଳ୍ପ ନେଇଥାଏ। ଏହି ସଂସାର ଏକ ଦର୍ପଣ ପରି କାମ କରେ। ଆପଣ ଯେପରି ବ୍ୟବହାର କରିବେ, ସେହିପରି ବ୍ୟବହାର ଦିନେ ନା ଦିନେ ଆପଣଙ୍କ ପାଖକୁ ଫେରିଆସିବ। ଯଦି ଆପଣ ସମ୍ମାନ ଦେବେ, ସମ୍ମାନ ପାଇବେ। ଯଦି ଆପଣ ଭଲ ପାଇବା ବାଣ୍ଟିବେ, ଭଲ ପାଇବା ହିଁ ଫେରିଆସିବ। ସେଥିପାଇଁ ଅନ୍ୟମାନଙ୍କୁ ବଦଳାଇବାରେ ସମୟ ନଷ୍ଟ କରିବା ପରିବର୍ତ୍ତେ ନିଜକୁ ଉନ୍ନତ କରିବାରେ ମନ ଦେବା ଉଚିତ। ଅନେକ ସମୟରେ ଆମେ ଦେଖୁ ଯେ ଯିଏ ଦିନରାତି ପରିଶ୍ରମ କରେ, ସେ ପଛରେ ରହିଯାଏ, ଆଉ ଯିଏ ଚତୁରତା କିମ୍ବା ସରଳ ପଥ ଛାଡ଼ି ଅନ୍ୟ ଉପାୟ ଅବଲମ୍ବନ କରେ, ସେ ଆଗକୁ ବଢ଼ିଯାଏ। ଏହି ଦୃଶ୍ୟ ଦେଖି ଅନେକ ଲୋକ ନିରାଶ ହୋଇଯାଆନ୍ତି ଓ ନିଜ ପରିଶ୍ରମ ଉପରେ ସନ୍ଦେହ କରିବାକୁ ଲାଗନ୍ତି। କିନ୍ତୁ ଏହି ସମୟରେ ଧୈର୍ଯ୍ୟ ସବୁଠାରୁ ବଡ଼ ଶକ୍ତି ହୋଇଥାଏ। ସମୟର ନ୍ୟାୟ ସବୁବେଳେ ତୁରନ୍ତ ଦେଖାଯାଏ ନାହିଁ, କିନ୍ତୁ ସମୟ କେବେ କାହା ପ୍ରତି ଅନ୍ୟାୟ କରେ ନାହିଁ।
କେତେକ ଲୋକ ଶୀଘ୍ର ସଫଳତା ପାଇଥାନ୍ତି, କିନ୍ତୁ ସେହି ସଫଳତା ବହୁତ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ। ଅନ୍ୟପଟେ କେତେକ ଲୋକଙ୍କୁ ସଫଳତା ପାଇବାରେ ଅଧିକ ସମୟ ଲାଗେ, କିନ୍ତୁ ସେମାନଙ୍କର ସଫଳତା ଦୃଢ଼ ଭିତ୍ତି ଉପରେ ଗଢ଼ା ହୋଇଥାଏ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ସମ୍ମାନ ଦେଇଥାଏ। ସେଥିପାଇଁ ଅନ୍ୟମାନଙ୍କର ଗତି ଦେଖି ନିଜର ପଥ ଛାଡ଼ିଦେବା କିମ୍ବା ନିରାଶ ହେବା ଉଚିତ ନୁହେଁ। ପ୍ରତ୍ୟେକ ମଣିଷର ଜୀବନର ପଥ ଅଲଗା, ତାର ସଂଘର୍ଷ ଅଲଗା ଏବଂ ତାର ଲକ୍ଷ୍ୟ ମଧ୍ୟ ଅଲଗା। ତେଣୁ ନିଜର ଯାତ୍ରାକୁ ଅନ୍ୟ ସହିତ ତୁଳନା କରିବା ପରିବର୍ତ୍ତେ ନିଜ କାର୍ଯ୍ୟରେ ଅଟଳ ରହିବା ହିଁ ବୁଦ୍ଧିମାନର କାମ। ଆଜିର ସମୟରେ
ମଣିଷ ବାହାରରୁ ଯେତେ ଶକ୍ତିଶାଳୀ, ସଫଳ ଓ ଖୁସି ଦେଖାଯାଏ, ଭିତରରୁ ସେତେ ଏକାକୀ ଓ ଅଶାନ୍ତ ହୋଇପଡ଼ୁଛି। ଜୀବନରେ ସୁବିଧା ବଢ଼ିଛି, ନୂଆ ନୂଆ ସାଧନ ଆସିଛି, ଲୋକମାନଙ୍କ ସହ ସମ୍ପର୍କ ରଖିବାର ଉପାୟ ମଧ୍ୟ ବହୁତ ସହଜ ହୋଇଯାଇଛି, କିନ୍ତୁ ହୃଦୟର ନିକଟତା ଧୀରେ ଧୀରେ କମିଯାଉଛି। ଜ୍ଞାନର ସୂଚନା ବଢ଼ୁଛି, କିନ୍ତୁ ପ୍ରକୃତ ବୁଝାମଣା ଓ ଜୀବନର ଗଭୀର ଅର୍ଥକୁ ଅନୁଭବ କରିବାର କ୍ଷମତା କମିଯାଉଛି। ଏହି କାରଣରୁ ସବୁକିଛି ଥିଲେ ମଧ୍ୟ ମଣିଷର ମନ ଶାନ୍ତ ରହୁନାହିଁ। ଶାନ୍ତି କୌଣସି ବସ୍ତୁ ନୁହେଁ ଯାହାକୁ ଧନ ଦେଇ କିଣି ହେବ। ପ୍ରକୃତ ଶାନ୍ତି ମିଳେ ସନ୍ତୋଷରୁ, ସତ୍ୟ ଚିନ୍ତାଧାରାରୁ ଓ ନିଜ ଅନ୍ତରାତ୍ମା ସହିତ ସଚେତ ଭାବରେ ବଞ୍ଚିବାରୁ। ଜୀବନର ଆଉ ଏକ ବଡ଼ ସତ୍ୟ ହେଉଛି, ଲୋକମାନେ ଆପଣଙ୍କ ସଫଳତାକୁ ଦେଖନ୍ତି, କିନ୍ତୁ ସେହି ସଫଳତା ପଛରେ ଥିବା ଅସଂଖ୍ୟ ସଂଘର୍ଷ, ଲୁହ, ନିଦ୍ରାହୀନ ରାତି ଓ ବିଫଳତାକୁ ଦେଖନ୍ତି ନାହିଁ। କେହି ଜାଣିପାରନ୍ତି ନାହିଁ କେତେଥର ଆପଣ ହାରିଯାଇ ମଧ୍ୟ ପୁନର୍ଥରେ ସାହସ ସଂଗ୍ରହ କରି ଠିଆ ହୋଇଛନ୍ତି, କେତେ ଯନ୍ତ୍ରଣାକୁ ନୀରବରେ ସହିଛନ୍ତି ଏବଂ କେତେ କଷ୍ଟ ମଧ୍ୟରେ ମଧ୍ୟ ନିଜର ଲକ୍ଷ୍ୟକୁ ଛାଡ଼ି ନାହାନ୍ତି। ତେଣୁ କେହି ଯଦି ଆପଣଙ୍କୁ ଭୁଲ ବୁଝନ୍ତି କିମ୍ବା ଆପଣଙ୍କ ସଂଘର୍ଷକୁ ମୂଲ୍ୟ ନ ଦିଅନ୍ତି, ତେବେ ସେଥିପାଇଁ ନିଜ ମନକୁ କଷ୍ଟ ଦିଅନ୍ତୁ ନାହିଁ। ପ୍ରତ୍ୟେକ ମଣିଷ ଆପଣଙ୍କ ସମଗ୍ର ଜୀବନ କାହାଣୀ ଜାଣିନଥାଏ, ତେଣୁ ସମସ୍ତଙ୍କଠାରୁ ବୁଝାମଣାର ଆଶା କରିବା ଉଚିତ ନୁହେଁ। ଶ୍ରୀକୃଷ୍ଣ ଆହୁରି କହିଥାନ୍ତି ଯେ ଯେଉଁଦିନ ମଣିଷ ଏହା ବୁଝିଯାଏ ଯେ ପ୍ରତ୍ୟେକ କଥାର ଉତ୍ତର ଦେବା କିମ୍ବା ପ୍ରତ୍ୟେକ ବିବାଦରେ ଜିତିବା ଆବଶ୍ୟକ ନୁହେଁ, ସେହି ଦିନଠାରୁ ତାର ଜୀବନର ବଡ଼ ଅଂଶର ଚିନ୍ତା ଓ ମାନସିକ ଚାପ କମିଯାଏ। ସବୁ କଥାରେ ପ୍ରତିକ୍ରିୟା ଦେବା ଜ୍ଞାନର ଲକ୍ଷଣ ନୁହେଁ। ଅନେକ ସମୟରେ ନୀରବତା ହିଁ ସବୁଠାରୁ ଶକ୍ତିଶାଳୀ ଉତ୍ତର ହୋଇଥାଏ। ଏହା କେବଳ ମଣିଷର ଧୈର୍ଯ୍ୟକୁ ନୁହେଁ, ତାର ଆତ୍ମସଂଯମ, ପରିପକ୍ୱତା ଓ ବୁଦ୍ଧିମତାକୁ ମଧ୍ୟ ପ୍ରକାଶ କରିଥାଏ।
ଜୀବନରେ ଏପରି ଲୋକ ମଧ୍ୟ ମିଳିବେ, ଯେଉଁମାନେ ଆପଣଙ୍କର ସରଳତା, ଭଲ ପାଇବା ଓ ନମ୍ରତାକୁ ଆପଣଙ୍କର ଦୁର୍ବଳତା ବୋଲି ଭାବିବେ। ସେମାନେ ଆପଣଙ୍କର ଭଲ ସ୍ୱଭାବର ସୁଯୋଗ ନେବାକୁ ଚେଷ୍ଟା କରିବେ। ସେଥିପାଇଁ ଭଲ ହେବା ଜରୁରୀ, କିନ୍ତୁ ଏତେ ସରଳ ହେବା ଠିକ୍ ନୁହେଁ ଯେ ଲୋକମାନେ ବାରମ୍ବାର ଆପଣଙ୍କୁ ବ୍ୟବହାର କରନ୍ତୁ। ଅନ୍ୟମାନଙ୍କ ପ୍ରତି ଦୟା ରଖନ୍ତୁ, କିନ୍ତୁ କେବେ ମଧ୍ୟ ନିଜର ଆତ୍ମସମ୍ମାନକୁ ବଳି ଦିଅନ୍ତୁ ନାହିଁ। କ୍ଷମା କରିବା ଏକ ମହାନ ଗୁଣ, କିନ୍ତୁ ବାରମ୍ବାର ଠକାଯିବାକୁ ଅଭ୍ୟାସ କରିନିଅନ୍ତୁ ନାହିଁ। ଶେଷରେ ଶ୍ରୀକୃଷ୍ଣ ଆମକୁ ଏକ ଗଭୀର ସତର୍କବାଣୀ ଦେଇଥାନ୍ତି। ମଣିଷର ସବୁଠାରୁ ବଡ଼ ଭ୍ରମ ହେଉଛି, ସେ ଭାବେ ତାହାର ପାଖରେ ଏଖଣ ମଧ୍ୟ ବହୁତ ସମୟ ଅଛି। ଏହି ଭାବନାରେ ସେ ଭଲ କାମକୁ ପଛକୁ ଠେଲିଦିଏ, ନିଜ ଲୋକମାନଙ୍କୁ ସମୟ ଦେବାରେ ଅବହେଳା କରେ, ନିଜ ସ୍ୱପ୍ନକୁ କାଲି ପାଇଁ ଛାଡ଼ିଦିଏ ଏବଂ ଭାବେ ସେ ସବୁକିଛି ପରେ କରାହେଇପାରିବ। କିନ୍ତୁ ସମୟ କେବେ କାହା ପାଇଁ ଅଟକି ରହେ ନାହିଁ। ଥରେ ସମୟ ହାତରୁ ଖସିଗଲେ ତାହାକୁ ଫେରାଇ ଆଣି ହେବ ନାହିଁ। ସେତେବେଳେ ମଣିଷ ପାଖରେ କେବଳ ଅନୁତାପ ଓ ଅଫସୋସ ହିଁ ରହିଯାଏ। ତେଣୁ ଯାହା ସଠିକ୍, ଯାହା ଜରୁରୀ ଏବଂ ଯାହା ଜୀବନକୁ ଉନ୍ନତ କରିପାରେ, ତାହାକୁ ଆଜିଠାରୁ ଆରମ୍ଭ କରିବା ହିଁ ବୁଦ୍ଧିମାନର ପରିଚୟ। କାରଣ ସମୟ କେବେ କାହାର ଅପେକ୍ଷା କରେ ନାହିଁ। ବନ୍ଧୁମାନେ, ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ସମୟ ଥରେ ଚାଲିଗଲା, ତାହାକୁ ପୃଥିବୀର କୌଣସି ଶକ୍ତି ପୁଣି ଫେରାଇ ଆଣିପାରିବ ନାହିଁ। ଧନ ହରାଇଲେ ପୁଣି ଅର୍ଜନ କରାଯାଇପାରେ, ଭାଙ୍ଗି ଯାଇଥିବା ଘର ପୁଣି ତିଆରି ହୋଇପାରେ, ହରାଇଥିବା ସୁଯୋଗ ମଧ୍ୟ କେବେ କେବେ ପୁଣି ମିଳିଯାଏ। କିନ୍ତୁ ସମୟ ଏମିତି ଏକ ସମ୍ପଦ, ଯାହା ଥରେ ହାତରୁ ଖସିଗଲେ ଆଉ କେବେ ଫେରି ଆସେ ନାହିଁ। ସେଥିପାଇଁ ଯେଉଁ କାମ ସଠିକ୍, ଯେଉଁ କଥା ଆବଶ୍ୟକ ଏବଂ ଯେଉଁ ନିଷ୍ପତ୍ତି ଆପଣଙ୍କ ଜୀବନକୁ ଉନ୍ନତ କରିପାରିବ, ତାହାକୁ କାଲି ପାଇଁ ଛାଡ଼ି ରଖନ୍ତୁ ନାହିଁ। ଜୀବନ କେବେ ମଧ୍ୟ କେବଳ ଅପେକ୍ଷା କରୁଥିବା ଲୋକଙ୍କୁ ପୁରସ୍କୃତ କରେ ନାହିଁ। ସଫଳତା ସେହି ଲୋକଙ୍କ ପାଖକୁ ଆସେ, ଯିଏ ଭୟକୁ ପଛରେ ଛାଡ଼ି ସାହସର ସହିତ ପ୍ରଥମ ପଦକ୍ଷେପ ନେଇଥାଏ। ପଥ କଠିନ ହେଉ କି ସହଜ, ଯିଏ ଚାଲିବା ବନ୍ଦ କରେ ନାହିଁ, ଶେଷରେ ସେହି ଲୋକ ନିଜର ଲକ୍ଷ୍ୟରେ ପହଞ୍ଚିଥାଏ। ଏହା ମଧ୍ୟ ସତ୍ୟ ଯେ ମଣିଷର ପ୍ରକୃତ ପରିଚୟ ତାହାର ବ୍ୟାଙ୍କରେ ଥିବା ଧନରୁ କିମ୍ବା ବାହ୍ୟ ଆଡ଼ମ୍ବରରୁ ସୃଷ୍ଟି ହୁଏ ନାହିଁ। ସମୟ ବିତିଗଲା ପରେ ଲୋକମାନେ ଏହା ମନେ ରଖନ୍ତି ନାହିଁ ଯେ ଆପଣଙ୍କ ପାଖରେ କେତେ ସମ୍ପତ୍ତି ଥିଲା କିମ୍ବା କେତେ ବଡ଼ ପଦବୀ ଥିଲା। ସେମାନେ ମନେ ରଖନ୍ତି ଆପଣଙ୍କର କଥା, ଆପଣଙ୍କର ବ୍ୟବହାର, ଆପଣଙ୍କର ସହଯୋଗ ଏବଂ ଆପଣଙ୍କର ଉପସ୍ଥିତି ତାଙ୍କ ଜୀବନରେ କେମିତି ଅନୁଭବ ସୃଷ୍ଟି କରିଥିଲା।
ତେଣୁ ଏପରି ଜୀବନ ବଞ୍ଚିବାକୁ ଶିଖନ୍ତୁ, ଯେଉଁଠାରେ ସଫଳତା ସହିତ ସମ୍ବେଦନଶୀଳତା ମଧ୍ୟ ରହିବ, ପ୍ରତିଷ୍ଠା ସହିତ ନମ୍ରତା ମଧ୍ୟ ରହିବ ଏବଂ ଉଚ୍ଚ ସ୍ଥାନରେ ପହଞ୍ଚିଲେ ମଧ୍ୟ ହୃଦୟର ସରଳତା କେବେ ହରାଇବ ନାହିଁ। ପୃଥିବୀରେ ସେହି ନାମ ଚିରଦିନ ବଞ୍ଚି ରହେ, ଯିଏ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ଜୀବନରେ ମଧ୍ୟ ଆଶା, ସାହସ ଓ ଆଲୋକର ଦୀପ ଜଳାଇ ଯାଇଥାଏ। ଏହି ହେଉଛି ଜୀବନର ପ୍ରକୃତ ଅର୍ଥ। ଏହି ହେଉଛି ଅନୁଭବରୁ ମିଳୁଥିବା ସେହି ଗଭୀର ଶିକ୍ଷା, ଯାହା ମଣିଷକୁ ଭିତରୁ ଦୃଢ଼ କରିଦିଏ। ଜୀବନକୁ ଯଦି ଏକ ଦୀର୍ଘ ଯାତ୍ରା ବୋଲି କୁହାଯାଏ, ତେବେ ସେହି ଯାତ୍ରାରେ ପ୍ରତ୍ୟେକ ଦିନ ଏକ ନୂଆ ଶିକ୍ଷା ଲୁଚି ରହିଥାଏ। କିନ୍ତୁ ଦୁଃଖର କଥା, ଅଧିକାଂଶ ଲୋକ ଏହି ଅମୂଲ୍ୟ ଯାତ୍ରାକୁ ଅଭିଯୋଗ, ଅସନ୍ତୋଷ ଓ ଦୋଷାରୋପରେ ନଷ୍ଟ କରିଦିଅନ୍ତି। କେହି ସମୟକୁ ଦୋଷ ଦିଅନ୍ତି, କେହି ଭାଗ୍ୟକୁ, କେହି ପରିସ୍ଥିତିକୁ ଏବଂ କେହି ନିଜ ଚାରିପାଖରେ ଥିବା ଲୋକଙ୍କୁ। କିନ୍ତୁ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ଥରେ ନିଜ ହୃଦୟକୁ ପଚାରନ୍ତି, ମୋତେ ଯେଉଁ ଜୀବନ ମିଳିଛି, ମୁଁ ତାହାକୁ କେତେ ସାର୍ଥକ କରିପାରିଛି? ମୁଁ ମୋର ସମୟକୁ କେମିତି ବ୍ୟବହାର କରିଛି? ମୋର କର୍ମ ଦ୍ୱାରା କାହାର ଜୀବନରେ କିଛି ଭଲ ପରିବର୍ତ୍ତନ ଆଣିପାରିଛି କି? କାରଣ ଏହି ପୃଥିବୀକୁ ଆସିବା ବେଳେ ପ୍ରତ୍ୟେକ ମଣିଷ ଖାଲି ହାତରେ ଆସେ ଏବଂ ଯିବାବେଳେ ସାଙ୍ଗରେ କୌଣସି ଧନ ସମ୍ପତ୍ତି ନେଇଯାଇପାରେ ନାହିଁ। ସେ କେବଳ ନିଜର କର୍ମର ଛାପ ଛାଡ଼ିଯାଏ ଏବଂ ସେହି କର୍ମ ହିଁ ସମୟ ପରେ ତାହାର ସବୁଠାରୁ ବଡ଼ ପରିଚୟ ହୋଇ ରହିଯାଏ। ଶ୍ରୀକୃଷ୍ଣ ଆମକୁ ଆଉ ଏକ ଗଭୀର ସତ୍ୟ ବୁଝାଇଥାନ୍ତି। ସେ କହନ୍ତି ଯେ ଏହି ସଂସାରରେ କେହି ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଅଭାବ ନିଶ୍ଚିତ ଭାବରେ ରହିଥାଏ। କାହା ପାଖରେ ଅପାର ଧନ ଥାଏ, କିନ୍ତୁ ସେହି ଧନକୁ ଉପଭୋଗ କରିବା ପାଇଁ ସମୟ ନଥାଏ। କାହା ପାଖରେ ସମୟ ଥାଏ, କିନ୍ତୁ ସ୍ୱାସ୍ଥ୍ୟ ସହଯୋଗ କରେ ନାହିଁ। କେହି ଶାରୀରିକ ଭାବରେ ସୁସ୍ଥ ଥାଇ ମଧ୍ୟ ମାନସିକ ଶାନ୍ତି ପାଇନଥାଏ। ଆଉ ଯାହାର ମନ ଶାନ୍ତ, ତାକୁ ଅନେକ ସମୟରେ ଦୁନିଆ ସଫଳ ବୋଲି ମାନିବାକୁ ପ୍ରସ୍ତୁତ ହୁଏ ନାହିଁ। ତେଣୁ ସେହି ଜିନିଷ ପଛରେ ଦୌଡ଼ିବା ବନ୍ଦ କରନ୍ତୁ, ଯାହା କେବେ ସମ୍ପୂର୍ଣ୍ଣ ହେବାକୁ ନାହିଁ। ତାହା ପରିବର୍ତ୍ତେ ନିଜର ମନକୁ ଶକ୍ତିଶାଳୀ କରନ୍ତୁ। ଯିଏ ନିଜର ମନକୁ ନିୟନ୍ତ୍ରଣ କରିପାରେ, ସେ ଜୀବନର ଅଧାରୁ ଅଧିକ ସଂଘର୍ଷକୁ ଜିତି ସାରିଥାଏ। ମନ ଦୃଢ଼ ଥିଲେ ପରିସ୍ଥିତି ମଣିଷକୁ ହରାଇପାରେ ନାହିଁ। ଗୋଟିଏ ଛୋଟ ଗାଁରେ ଜଣେ ବୃଦ୍ଧ ବସବାସ କରୁଥିଲେ। ତାଙ୍କ ପାଖରେ ନା ବଡ଼ ଘର ଥିଲା, ନା ବହୁତ ଧନ ସମ୍ପତ୍ତି, ନା କୌଣସି ବଡ଼ ପଦବୀ କିମ୍ବା ପ୍ରସିଦ୍ଧି। ତଥାପି ଗାଁର ପ୍ରତ୍ୟେକ ଲୋକ ତାଙ୍କୁ ହୃଦୟରୁ ସମ୍ମାନ କରୁଥିଲେ।
ଦିନେ ଜଣେ ଯୁବକ ତାଙ୍କ ପାଖକୁ ଆସି ଆଶ୍ଚର୍ଯ୍ୟରେ ପଚାରିଲା, "ଆପଣଙ୍କ ପାଖରେ ଏମିତି କ'ଣ ଅଛି ଯାହା ପାଇଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ନିକଟକୁ ଆକର୍ଷିତ ହୋଇ ଆସନ୍ତି?" ବୃଦ୍ଧ ମୃଦୁ ହସି କହିଲେ, "ମୁଁ ମୋର ସମଗ୍ର ଜୀବନରେ କେବଳ ଗୋଟିଏ ନିୟମ ପାଳନ କରିଛି। ମୁଁ କେବେ ମଧ୍ୟ ଅନ୍ୟ କାହା ସହିତ ସେପରି ବ୍ୟବହାର କରେ ନାହିଁ, ଯେପରି ବ୍ୟବହାର ମୋ ପ୍ରତି କେହି କରନ୍ତୁ ବୋଲି ମୁଁ ଚାହେଁ ନାହିଁ।" ସେତେବେଳେ ସେହି ଯୁବକଙ୍କୁ ଏହି କଥା ବହୁତ ସାଧାରଣ ଲାଗିଥିଲା। କିନ୍ତୁ ସମୟ ସହିତ ଯେତେବେଳେ ସେ ଜୀବନର ଉତ୍ଥାନ ପତନ, ସମ୍ପର୍କର ପରୀକ୍ଷା ଓ ମଣିଷର ସ୍ୱଭାବକୁ ନିକଟରୁ ଦେଖିଲା, ସେତେବେଳେ ବୁଝିପାରିଲା ଯେ ସବୁଠାରୁ ସରଳ ଲାଗୁଥିବା ନୀତିମାନେ ହିଁ ମହାନ ଜୀବନର ଭିତ୍ତି ତିଆରି କରନ୍ତି। ଶ୍ରୀକୃଷ୍ଣ କହନ୍ତି ଯେ ଆଜିର ମଣିଷ ବହୁତ ଶୀଘ୍ର ବଡ଼ ହେବାକୁ ଚାହୁଁଛି, କିନ୍ତୁ ଭଲ ମଣିଷ ହେବା ପାଇଁ ସେତେ ଚେଷ୍ଟା କରୁନାହିଁ। ସେ ଉଚ୍ଚ ସ୍ଥାନରେ ପହଞ୍ଚିବାର ସ୍ୱପ୍ନ ଦେଖୁଛି, କିନ୍ତୁ ନିଜ ଭିତରର ଚରିତ୍ର, ଧୈର୍ଯ୍ୟ, ସତ୍ୟନିଷ୍ଠା ଓ ଆତ୍ମବିଶ୍ୱାସକୁ ଦୃଢ଼ କରିବାକୁ ଭୁଲି ଯାଉଛି। ଯେପରି ଦୁର୍ବଳ ଭିତ୍ତି ଉପରେ ତିଆରି ହୋଇଥିବା ଅଟ୍ଟାଳିକା ବେଶୀ ଦିନ ପର୍ଯ୍ୟନ୍ତ ଉଚ୍ଚା ହୋଇ ଠିଆ ରହିପାରେ ନାହିଁ, ସେହିପରି ଚରିତ୍ର ବିନା ମିଳିଥିବା ସଫଳତା ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ମାନ ଆଣିପାରେ ନାହିଁ। ସେଥିପାଇଁ ପ୍ରଥମେ ନିଜ ଭିତରକୁ ଶକ୍ତିଶାଳୀ କରନ୍ତୁ, ନିଜ ଚିନ୍ତାଧାରାକୁ ପବିତ୍ର କରନ୍ତୁ, ନିଜ କର୍ମକୁ ସତ୍ୟର ପଥରେ ରଖନ୍ତୁ, ନିଜ ଆଚରଣକୁ ଏପରି କରନ୍ତୁ ଯେ ଆପଣଙ୍କ ଉପସ୍ଥିତି ହିଁ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଯାଉ। କାରଣ ବାହାରର ଶକ୍ତି ଅନେକ ସମୟରେ ପରିସ୍ଥିତି ସହିତ ବଦଳିଯାଏ, କିନ୍ତୁ ଭିତରର ଶକ୍ତି ମଣିଷକୁ ପ୍ରତ୍ୟେକ ଝଡ଼, ପ୍ରତ୍ୟେକ ସଙ୍କଟ ଓ ପ୍ରତ୍ୟେକ କଠିନ ସମୟରେ ଅଡ଼ିଗ ରଖିଥାଏ। ଏବଂ ଏହି ଆଭ୍ୟନ୍ତରୀଣ ଦୃଢ଼ତା ହିଁ ଜଣେ ସାଧାରଣ ମଣିଷକୁ ଭିଡ଼ ମଧ୍ୟରୁ ଅଲଗା ପରିଚୟ ଦେଇଥାଏ। ବନ୍ଧୁମାନେ, ଏହି ପୃଥିବୀରେ ଆପଣ ଏମିତି ଅସଂଖ୍ୟ ଲୋକଙ୍କୁ ଦେଖିବେ, ଯେଉଁମାନଙ୍କ ପାଖରେ ଅପାର ଧନ ସମ୍ପତ୍ତି, ସୁବିଧା ଓ ବାହ୍ୟ ଐଶ୍ୱର୍ଯ୍ୟ ଅଛି। ସେମାନଙ୍କ ଜୀବନରେ ଅର୍ଥର କୌଣସି ଅଭାବ ନଥାଏ, କିନ୍ତୁ ସମସ୍ତଙ୍କ ପାଇଁ ସେମାନେ ଭରସାର ପ୍ରତୀକ ହୋଇପାରନ୍ତି ନାହିଁ। ଅନ୍ୟପଟେ କିଛି ଏପରି ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ହୁଏତ ଅଧିକ ଧନ ନଥାଏ, କିନ୍ତୁ ତାଙ୍କର ସତ୍ୟନିଷ୍ଠା, ସ୍ୱଚ୍ଛ ବ୍ୟବହାର ଓ ଦିଆଯାଇଥିବା କଥା ପାଳନ କରିବାର ଗୁଣ ତାଙ୍କୁ ସମସ୍ତଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ଦେଇଥାଏ। ସେଥିପାଇଁ ଜୀବନରେ କେବଳ ଅର୍ଥ ଉପାର୍ଜନ କରିବାକୁ ହିଁ ସଫଳତା ବୋଲି ଭାବିବା ଠିକ୍ ନୁହେଁ। ନିଜର ବିଶ୍ୱାସନୀୟତା, ସତ୍ୟବାଦିତା ଓ ଚରିତ୍ରକୁ ମଧ୍ୟ ସମାନ ମହତ୍ତ୍ୱ ଦେବା ଆବଶ୍ୟକ। କାରଣ ଧନ ଆପଣଙ୍କୁ ସମାଜରେ ପରିଚିତ କରାଇପାରେ, କିନ୍ତୁ ଭରସା ହିଁ ଆପଣଙ୍କୁ ଲୋକଙ୍କ ହୃଦୟରେ ସ୍ଥାୟୀ ସ୍ଥାନ ଦେଇଥାଏ।
ଯେଉଁ ମଣିଷର କଥା ଉପରେ ଲୋକ ଆଖି ବନ୍ଦ କରି ବିଶ୍ୱାସ କରନ୍ତି, ସେହି ବ୍ୟକ୍ତିର ପ୍ରକୃତ ସମ୍ପତ୍ତି ତାହାର ବ୍ୟାଙ୍କ ବାଲାନ୍ସ ନୁହେଁ, ବରଂ ତାହାର ଚରିତ୍ର। ଶ୍ରୀକୃଷ୍ଣ ଆମକୁ ଏହା ମଧ୍ୟ ବୁଝାଇଛନ୍ତି ଯେ ଏହି ସଂସାରରେ ପ୍ରତ୍ୟେକ ହସ ପଛରେ ସତ୍ୟ ଭାବନା ଲୁଚି ରହିନଥାଏ। କିଛି ଲୋକ ସାମ୍ନାରେ ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କୁ ବଡ଼ ବୋଲି କହିବେ, କିନ୍ତୁ ପଛରେ ସେହି ଲୋକ ଆପଣଙ୍କ ବିଷୟରେ ଭିନ୍ନ କଥା କହିବେ। କିଛି ଲୋକ ଆପଣଙ୍କର ସଫଳତାରେ ତାଳି ବଜାଇବେ, ହସି ମୁଖରେ ଅଭିନନ୍ଦନ ଜଣାଇବେ, କିନ୍ତୁ ତାଙ୍କ ମନ ଭିତରେ ଈର୍ଷା ଓ ଅସନ୍ତୋଷ ଲୁଚି ରହିଥିବ। ଆଉ କିଛି ଲୋକ ଆପଣଙ୍କର ବିଫଳତା ସମୟରେ ସହାନୁଭୂତିର କଥା କହିବେ, କିନ୍ତୁ ଭିତରେ ଭିତରେ ଆପଣଙ୍କର ପରାଜୟକୁ ଦେଖି ଖୁସି ହେବେ। ଏହା ଶୁଣି ଦୁଃଖ ଲାଗିପାରେ, କିନ୍ତୁ ଏହା ହିଁ ସଂସାରର ସ୍ୱାଭାବିକ ରୂପ। ତେଣୁ ନିଜର ମୂଲ୍ୟକୁ କେବେ ମଧ୍ୟ ଅନ୍ୟମାନଙ୍କର ମତାମତରେ ମାପନ୍ତୁ ନାହିଁ। ଯେପରି ହୀରା କେବେ ନିଜ ମୂଲ୍ୟ ବିଷୟରେ ଘୋଷଣା କରେ ନାହିଁ, ତାହାର ଉଜ୍ଜ୍ୱଳତା ନିଜେ ତାହାର ପରିଚୟ ହୋଇଯାଏ, ସେହିପରି ମଣିଷର ସତ୍ୟ କର୍ମ ହିଁ ତାହାର ପ୍ରକୃତ ପରିଚୟ ତିଆରି କରେ। ସମୟ ଆସିଲେ ଆପଣଙ୍କର କାମ ହିଁ ଆପଣଙ୍କ ପକ୍ଷରେ କଥା କହିବ। ଆପଣଙ୍କୁ ବାରମ୍ବାର ନିଜକୁ ପ୍ରମାଣ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଶ୍ରୀକୃଷ୍ଣ ଆଉ ଏକ ଗଭୀର କଥା କହିଥାନ୍ତି। ସେ କହନ୍ତି, ମଣିଷର ସବୁଠାରୁ ବଡ଼ ଶତ୍ରୁ ବାହାରେ ନୁହେଁ, ତାହାର ନିଜ ମନ ଭିତରେ ଲୁଚି ରହିଥିବା ଭୟ। ଏହି ଭୟ ତାକୁ ନୂଆ ପଦକ୍ଷେପ ନେବାରୁ ଅଟକାଇ ଦିଏ। ଏହି ଭୟ ତାକୁ ନୂଆ ସୁଯୋଗ ଠାରୁ ଦୂରେଇ ରଖେ। ଏହି ଭୟ ତାର ମନରେ ବାରମ୍ବାର ଏକା ହିଁ ପ୍ରଶ୍ନ ଉଠାଏ, ଯଦି ମୁଁ ବିଫଳ ହୋଇଯାଏ ତେବେ କ'ଣ ହେବ? କିନ୍ତୁ ସେ କେବେ ନିଜକୁ ଏହି ପ୍ରଶ୍ନ କରେ ନାହିଁ, ଯଦି ମୁଁ ଚେଷ୍ଟା ହିଁ ନ କରେ ତେବେ ମୁଁ କ'ଣ ସବୁ ହରାଇବି? ବାସ୍ତବରେ ଜୀବନର ସବୁଠାରୁ ବଡ଼ ପରାଜୟ ବିଫଳତା ନୁହେଁ, ବରଂ ଭୟ ହେତୁ ଚେଷ୍ଟା ନ କରିବା। କାରଣ ଯିଏ ଚେଷ୍ଟା କରେ, ସେ ଅତି କମରେ କିଛି ଶିଖେ, ଅନୁଭବ ଅର୍ଜନ କରେ ଏବଂ ପୁଣି ଥରେ ଆଗକୁ ବଢ଼ିବାର ଶକ୍ତି ପାଏ। କିନ୍ତୁ ଯିଏ ଭୟରେ ଅଟକି ରହେ, ସେ ନିଜର ସମ୍ଭାବନାକୁ ନିଜେ ଶେଷ କରିଦିଏ। ମନେ ରଖନ୍ତୁ, ଏକ ନଦୀ ସମୁଦ୍ରରେ ପହଞ୍ଚିପାରେ, କାରଣ ସେ ରାସ୍ତାରେ ଆସୁଥିବା ପ୍ରତ୍ୟେକ ପଥର ସହିତ ଲଢ଼ିବାରେ ସମୟ ନଷ୍ଟ କରେ ନାହିଁ। ସେ ବୁଦ୍ଧିମତାର ସହିତ ନିଜର ପଥ ତିଆରି କରି ଆଗକୁ ବଢ଼ି ଚାଲେ। କେଉଁଠି ବଙ୍କା ନିଏ, କେଉଁଠି ଧୀରେ ବହେ, କେଉଁଠି ବେଗ ବଢ଼ାଏ, କିନ୍ତୁ କେବେ ନିଜର ଲକ୍ଷ୍ୟକୁ ଭୁଲେ ନାହିଁ। ସେହିପରି ଜୀବନରେ ଆଗକୁ ବଢ଼ିବା ପାଇଁ ସବୁବେଳେ ସଂଘର୍ଷ କରିବା ଆବଶ୍ୟକ ନୁହେଁ, ବରଂ ବୁଦ୍ଧି, ଧୈର୍ଯ୍ୟ ଓ ନିରନ୍ତର ପ୍ରୟାସ ଅଧିକ ଆବଶ୍ୟକ।
ଶ୍ରୀକୃଷ୍ଣ କହନ୍ତି ଯେ ସମୟ ପ୍ରତ୍ୟେକ ମଣିଷକୁ ସୁଯୋଗ ଦେଇଥାଏ, କିନ୍ତୁ ସମସ୍ତେ ସେହି ସୁଯୋଗକୁ ଚିହ୍ନି ପାରନ୍ତି ନାହିଁ। ଅନେକ ଲୋକ ଭାବନ୍ତି ଯେ ଦିନେ ନା ଦିନେ ଭାଗ୍ୟ ବଦଳିଯିବ ଏବଂ ସେହି ଅପେକ୍ଷାରେ ବର୍ଷ ବର୍ଷ କଟି ଦିଅନ୍ତି। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ସୁଯୋଗ ତାଙ୍କ ଦ୍ୱାର ପର୍ଯ୍ୟନ୍ତ ଆସି ଫେରିଯାଇଛି। ସୁଯୋଗ ସବୁବେଳେ ବଡ଼ ରୂପରେ ଆସେ ନାହିଁ। ଅନେକ ସମୟରେ ଏହା ଛୋଟ ଏକ ଦାୟିତ୍ୱ, ସାଧାରଣ ଏକ ନିଷ୍ପତ୍ତି କିମ୍ବା ନୂଆ ଏକ ଛୋଟ ଆରମ୍ଭ ରୂପରେ ଆମ ସାମ୍ନାକୁ ଆସେ। ଯିଏ ଏହି ଛୋଟ ଆରମ୍ଭକୁ ଅବହେଳା କରେ ନାହିଁ, ସେହି ବ୍ୟକ୍ତି ଦିନେ ବଡ଼ ଫଳାଫଳ ଦେଖିଥାଏ। ଏହାକୁ ବୁଝିବା ପାଇଁ ଗୋଟିଏ ସରଳ ଉଦାହରଣ ମନେ ପକାନ୍ତୁ। ଗୋଟିଏ କ୍ଷେତରେ ଦୁଇଟି ବୀଜ ପଡ଼ିଥିଲା। ପ୍ରଥମ ବୀଜ ଭୟ କରୁଥିଲା ଯେ ମାଟି ଭିତରକୁ ଗଲେ ସେ ହୁଏତ ନଷ୍ଟ ହୋଇଯିବ। ସେଥିପାଇଁ ସେ ନିଜକୁ ସୁରକ୍ଷିତ ରଖିବାରେ ଲାଗି ରହିଲା। ଦ୍ୱିତୀୟ ବୀଜ କୌଣସି ଭୟ ନ କରି ମାଟି ଭିତରକୁ ନିଜକୁ ସମର୍ପଣ କଲା। ସେ ଅନ୍ଧକାର ସହିଲା, ବର୍ଷା ସହିଲା, ଝଡ଼ ସହିଲା, କିନ୍ତୁ ବଢ଼ିବା ବନ୍ଦ କଲା ନାହିଁ। କିଛି ସମୟ ପରେ ସେହି ବୀଜ ଏକ ବିଶାଳ ବୃକ୍ଷରେ ପରିଣତ ହେଲା, ଯେତେବେଳେ ପ୍ରଥମ ବୀଜ ନିଜ ସ୍ଥାନରେ ପଡ଼ି ପଡ଼ି ଧୀରେ ଧୀରେ ନଷ୍ଟ ହୋଇଗଲା। ଜୀବନର ନିୟମ ମଧ୍ୟ ଏହିପରି। ଯିଏ ଯଥାର୍ଥ ସାହସ ଦେଖାଇ ଆଗକୁ ବଢ଼େ, ସେହି ବ୍ୟକ୍ତିର ବିକାଶ ହୁଏ। ଶ୍ରୀକୃଷ୍ଣ କହନ୍ତି ଯେ ଯିଏ ସବୁବେଳେ କେବଳ ନିରାପଦରେ ରହିବାକୁ ଚାହେଁ, ସେ ପ୍ରାୟତଃ ଜୀବନର ସବୁଠାରୁ ବଡ଼ ସମ୍ଭାବନାକୁ ହରାଇ ଦିଏ। କାରଣ ବିକାଶ ସେହି ସ୍ଥାନରେ ମିଳେ ଯେଉଁଠାରେ କିଛି ଅନିଶ୍ଚିତତା ଥାଏ, କିଛି ସଂଘର୍ଷ ଥାଏ ଏବଂ କିଛି ଅଜଣା ପରିସ୍ଥିତି ଥାଏ। କିନ୍ତୁ ଆଜିର ମଣିଷ ପରିଶ୍ରମରେ ଯେତେ ଠକୁନାହିଁ, ତାଠାରୁ ଅଧିକ ତୁଳନା କରି କରି ଥକି ଯାଉଛି। ସେ ସବୁବେଳେ ଅନ୍ୟମାନଙ୍କ ଜୀବନକୁ ଦେଖୁଛି। କାହାର ଘର ବଡ଼, କାହାର ଚାକିରି ଭଲ, କାହାର ନାମ ଅଧିକ, କାହାର ସଫଳତା ଅଧିକ। ଏହିସବୁ ଭାବନାରେ ସେ ନିଜ ପାଖରେ ଥିବା ଖୁସିକୁ ଭୁଲିଯାଏ। ଧୀରେ ଧୀରେ ତାର ମନରୁ ସନ୍ତୋଷ ହରାଇଯାଏ ଏବଂ ଯାହା ଅଛି ତାହାର ଆନନ୍ଦ ମଧ୍ୟ ସେ ଅନୁଭବ କରିପାରେ ନାହିଁ। ସେଥିପାଇଁ ମନେ ରଖନ୍ତୁ, ଯଦି ଆପଣ ସବୁବେଳେ ଅନ୍ୟମାନଙ୍କ ଜୀବନକୁ ଦେଖିବାରେ ବ୍ୟସ୍ତ ରହିବେ, ତେବେ ନିଜ ଜୀବନକୁ ପ୍ରକୃତ ଅର୍ଥରେ କେବେ ବଞ୍ଚିପାରିବେ ନାହିଁ। ପ୍ରକୃତି ଆମକୁ ଏକ ସୁନ୍ଦର ଶିକ୍ଷା ଦେଇଥାଏ। ଗୋଟିଏ ବୃକ୍ଷ କେବେ ଭାବେ ନାହିଁ ଯେ ଫୁଲ ତାଠାରୁ ଅଧିକ ସୁନ୍ଦର କାହିଁକି, ଏବଂ ଫୁଲ ମଧ୍ୟ କେବେ ଭାବେ ନାହିଁ ଯେ ବୃକ୍ଷ ତାଠାରୁ ବଡ଼ କାହିଁକି। ଉଭୟ ନିଜ ନିଜ ସ୍ୱଭାବ, ନିଜ ନିଜ ଅସ୍ତିତ୍ୱ ଓ ନିଜ ନିଜ କାର୍ଯ୍ୟରେ ସମ୍ପୂର୍ଣ୍ଣ। ସେଥିପାଇଁ ଉଭୟ ସୁନ୍ଦର ଲାଗନ୍ତି।
ମଣିଷ ମଧ୍ୟରେ ସେହିଦିନ ପ୍ରକୃତ ଶାନ୍ତି ଓ ସନ୍ତୋଷ ପାଏ, ଯେଉଁଦିନ ସେ ନିଜକୁ ଅନ୍ୟ କାହାରି ସହିତ ତୁଳନା କରିବା ବନ୍ଦ କରି ନିଜର ଗୁଣ, ନିଜର ପଥ ଓ ନିଜର ଅସ୍ତିତ୍ୱକୁ ହୃଦୟରୁ ସ୍ୱୀକାର କରିବାକୁ ଶିଖିଯାଏ। ସେହି ସ୍ୱୀକାର ହିଁ ଜୀବନକୁ ସନ୍ତୁଳିତ କରେ, ମନକୁ ଶାନ୍ତ କରେ ଏବଂ ମଣିଷକୁ ପ୍ରକୃତ ସୁଖର ଅନୁଭବ କରାଏ। ବନ୍ଧୁମାନେ, ପ୍ରକୃତି ଆମକୁ ପ୍ରତିଦିନ ଏକ ଅତ୍ୟନ୍ତ ସରଳ କିନ୍ତୁ ଗଭୀର ଶିକ୍ଷା ଦେଇଥାଏ। ଗଛ ନିଜର ସ୍ୱଭାବ ଛାଡ଼ି ଫୁଲ ହେବାକୁ ଚେଷ୍ଟା କରେ ନାହିଁ। ଫୁଲ ମଧ୍ୟ ବୃକ୍ଷ ପରି ବିଶାଳ ହେବାର ଇଚ୍ଛାରେ ନିଜର ସୁଗନ୍ଧକୁ ହରାଇ ଦିଏ ନାହିଁ। ପ୍ରତ୍ୟେକ ସୃଷ୍ଟି ନିଜର ଗୁଣ, ନିଜର ପରିଚୟ ଓ ନିଜର ଉଦ୍ଦେଶ୍ୟ ସହିତ ବଞ୍ଚିଥାଏ ଏବଂ ସେହି କାରଣରୁ ସେ ସୁନ୍ଦର ଲାଗେ। ମଣିଷର ଜୀବନରେ ମଧ୍ୟ ଏହି ନିୟମ ପ୍ରଯୁଜ୍ୟ। ଯେତେବେଳେ ଆପଣ ଅନ୍ୟ କାହାର ନକଲ କରିବା ବନ୍ଦ କରି ନିଜର ପ୍ରକୃତ ସ୍ୱଭାବ, ନିଜର ମୂଲ୍ୟବୋଧ ଓ ନିଜର ସତ୍ୟତା ସହିତ ବଞ୍ଚିବାକୁ ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ସ୍ୱାଭାବିକ ଆକର୍ଷଣ ସୃଷ୍ଟି ହୁଏ। ସେହି ଶାନ୍ତିକୁ ଅଭିନୟ କରି ଦେଖାଇ ହେବ ନାହିଁ, କାରଣ ତାହା ଆପଣଙ୍କ ଅନ୍ତରରୁ ଜନ୍ମ ନେଇଥାଏ। ଶ୍ରୀକୃଷ୍ଣ କହିଥାନ୍ତି ଯେ ଜୀବନର ଏକ କଠୋର ସତ୍ୟ ହେଉଛି, ଅଧିକାଂଶ ଲୋକ ଆପଣଙ୍କ ସଂଘର୍ଷ, ବାଧ୍ୟତା କିମ୍ବା ପରିସ୍ଥିତିକୁ ବୁଝିବାକୁ ସମୟ ନିଅନ୍ତି ନାହିଁ। ସେମାନେ କେବଳ ଆପଣଙ୍କର ସଫଳତା କିମ୍ବା ବିଫଳତାକୁ ଦେଖନ୍ତି। ତେଣୁ ନିଜର ସମୟକୁ ଅଭିଯୋଗ, ଦୁଃଖ ଓ ନିରାଶାରେ ବ୍ୟର୍ଥ କରିବା ପରିବର୍ତ୍ତେ ନିଜକୁ ଏପରି ଭାବରେ ପ୍ରସ୍ତୁତ କରନ୍ତୁ ଯେ ପରିସ୍ଥିତି ମଧ୍ୟ ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିବ। ଯଦି ଆପଣଙ୍କର ଯାତ୍ରା କଠିନ ଲାଗୁଛି, ତେବେ ତାହାର ଅର୍ଥ ଏହା ନୁହେଁ ଯେ ଆପଣ ଭୁଲ ପଥରେ ଚାଲୁଛନ୍ତି। ଅନେକ ସମୟରେ ସବୁଠାରୁ ବଡ଼ ସଫଳତା ସେହି ଲୋକଙ୍କୁ ମିଳେ, ଯେଉଁମାନେ ସବୁଠାରୁ ଅଧିକ ଧୈର୍ଯ୍ୟ ଧରି ନିରନ୍ତର ପ୍ରୟାସ କରିଥାନ୍ତି। ଜୀବନରେ କୌଣସି ଉଚ୍ଚ ଶିଖରକୁ ଗୋଟିଏ ମାତ୍ର ବଡ଼ ପଦକ୍ଷେପରେ ଜିତି ହେବ ନାହିଁ। ପର୍ବତର ଶିଖରରେ ପହଞ୍ଚୁଥିବା ବ୍ୟକ୍ତି ହଜାର ହଜାର ଛୋଟ ଛୋଟ ପଦକ୍ଷେପ ନେଇ ସେଠାକୁ ପହଞ୍ଚିଥାଏ। ପ୍ରତ୍ୟେକ ପଦକ୍ଷେପ ତାକୁ ଲକ୍ଷ୍ୟର ଆଉ ଟିକେ ନିକଟକୁ ନେଇଯାଏ। ସେହିପରି ବଡ଼ ସଫଳତା ମଧ୍ୟ ପ୍ରତିଦିନର ଛୋଟ ଛୋଟ ପ୍ରୟାସ, ନିୟମିତ ପରିଶ୍ରମ ଓ ଦୃଢ଼ ସଂକଳ୍ପର ଫଳ। ସେଥିପାଇଁ କେବେ ଭାବନ୍ତୁ ନାହିଁ ଯେ ଆଜିର ଛୋଟ କାମର କୌଣସି ମୂଲ୍ୟ ନାହିଁ। ଆଜିର ଛୋଟ ପ୍ରୟାସ ହିଁ ଆସନ୍ତାକାଲିର ବଡ଼ ପରିବର୍ତ୍ତନର ଭିତ୍ତି ହୋଇଥାଏ। ଶ୍ରୀକୃଷ୍ଣ ଆହୁରି କହନ୍ତି ଯେ ଯେ ପର୍ଯ୍ୟନ୍ତ ମଣିଷ ଅନ୍ୟମାନଙ୍କର ସ୍ୱୀକୃତିର ଅପେକ୍ଷାରେ ବଞ୍ଚିବ, ସେ ପର୍ଯ୍ୟନ୍ତ ସେ କେବେ ପ୍ରକୃତ ସ୍ୱାଧୀନତାର ଅନୁଭବ କରିପାରିବ ନାହିଁ। ଅନେକ ଲୋକ ସାରା ଜୀବନ ଏହି ଚିନ୍ତାରେ ରହନ୍ତି ଯେ ଅନ୍ୟମାନେ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି।
ସେମାନେ ନିଜର ନିଷ୍ପତ୍ତି, ନିଜର ସ୍ୱପ୍ନ ଓ ନିଜର ଜୀବନକୁ ଅନ୍ୟମାନଙ୍କ ମତାମତ ଉପରେ ନିର୍ଭର କରାଇ ଦିଅନ୍ତି। କିନ୍ତୁ ବାସ୍ତବତା ହେଉଛି, ଲୋକମାନେ ନିଜ ଜୀବନରେ ଏତେ ବ୍ୟସ୍ତ ଥାଆନ୍ତି ଯେ ସେମାନେ ଆପଣଙ୍କ ବିଷୟରେ ସେତେ ଚିନ୍ତା କରନ୍ତି ନାହିଁ, ଯେତେ ଆପଣ ନିଜେ କରନ୍ତି। ତେଣୁ ନିଜ ଜୀବନର ଦିଗକୁ ଅନ୍ୟମାନଙ୍କ ହାତରେ ଦିଅନ୍ତୁ ନାହିଁ। ଯାହା ସତ୍ୟ, ଯାହା ନ୍ୟାୟସଙ୍ଗତ ଏବଂ ଯାହା ଆପଣଙ୍କ ଚରିତ୍ର ଓ ଅନ୍ତରାତ୍ମା ସହିତ ମେଳ ଖାଏ, ସେହି ପଥରେ ଆଗକୁ ବଢ଼ନ୍ତୁ। କାରଣ ଶେଷରେ ଆପଣଙ୍କ ନିଷ୍ପତ୍ତିର ପରିଣାମ ଆପଣଙ୍କୁ ହିଁ ଭୋଗ କରିବାକୁ ପଡ଼ିବ, ଅନ୍ୟ କାହାକୁ ନୁହେଁ। ଜୀବନର ସବୁଠାରୁ ବଡ଼ ସଫଳତା କେବଳ ଉଚ୍ଚ ସ୍ଥାନରେ ପହଞ୍ଚିବା ନୁହେଁ। ପ୍ରକୃତ ସଫଳତା ହେଉଛି ଏମିତି ଜଣେ ମଣିଷ ହେବା, ଯାହାର ଜୀବନକୁ ଦେଖି ଅନ୍ୟମାନେ ଭଲ ପଥରେ ଚାଲିବାର ପ୍ରେରଣା ପାଆନ୍ତି। ଆପଣଙ୍କ କଥାରେ ସତ୍ୟ ଥାଉ, ଆପଣଙ୍କ କର୍ମରେ ସତ୍ୟନିଷ୍ଠା ଥାଉ ଏବଂ ଆପଣଙ୍କ ବ୍ୟବହାରରେ ନମ୍ରତା ରହୁ। ସମୟ ସହିତ ଧନ, ପଦବୀ ଓ ପ୍ରସିଦ୍ଧି ବଦଳି ଯାଇପାରେ। ଆଜି ଯାହା ଅଛି, କାଲି ତାହା ନଥାଇପାରେ। କିନ୍ତୁ ଉତ୍ତମ ଚରିତ୍ର କେବେ ପୁରୁଣା ହୁଏ ନାହିଁ। ସେହି ହିଁ ଏମିତି ଏକ ଅମୂଲ୍ୟ ସମ୍ପତ୍ତି, ଯାହା ମଣିଷକୁ ପ୍ରକୃତ ସମ୍ମାନ ଦେଇଥାଏ ଏବଂ ତାହାର ଅନୁପସ୍ଥିତିରେ ମଧ୍ୟ ଲୋକମାନଙ୍କ ସ୍ମୃତିରେ ତାକୁ ଜୀବନ୍ତ ରଖିଥାଏ।
ଶ୍ରୀକୃଷ୍ଣ ଆମକୁ ଆଉ ଏକ ମହାନ ଶିକ୍ଷା ଦେଇଥାନ୍ତି। ସେ କହନ୍ତି ଯେ ଜୀବନର ସବୁଠାରୁ ବଡ଼ ଭୁଲ ପଡ଼ିଯିବା ନୁହେଁ, ବରଂ ପଡ଼ିଯାଇବା ପରେ ପୁଣି ଉଠିବାର ସାହସ ହରାଇଦେବା। ଏହି ପୃଥିବୀରେ ଏପରି କୌଣସି ମଣିଷ ନାହିଁ, ଯିଏ କେବେ ବିଫଳତାର ସ୍ୱାଦ ଚଖି ନାହାନ୍ତି। ସମସ୍ତଙ୍କ ଜୀବନରେ କଠିନ ସମୟ ଆସିଥାଏ। ସମସ୍ତଙ୍କ ସାମ୍ନାରେ ବାଧା ଆସିଥାଏ। ପାର୍ଥକ୍ୟ କେବଳ ଏତିକି ଯେ କେହି ସେହି ବିଫଳତାକୁ ନିଜର ଶେଷ ବୋଲି ଭାବି ହାର ମାନି ଦିଅନ୍ତି, ଆଉ କେହି ସେହି ବିଫଳତାରୁ ଶିକ୍ଷା ନେଇ ଏକ ନୂଆ ଆରମ୍ଭ କରନ୍ତି। ମନେ ରଖନ୍ତୁ, ଯେଉଁ ଲୁହା ଉପରେ ସବୁଠାରୁ ଅଧିକ ହାତୁଡ଼ିର ଆଘାତ ପଡ଼େ, ସେହି ଲୁହା ଦିନେ ସବୁଠାରୁ ଦୃଢ଼ ଓ ଉପଯୋଗୀ ଉପକରଣରେ ପରିଣତ ହୁଏ। ସେହିପରି ଯେତେବେଳେ ଜୀବନ ଆପଣଙ୍କୁ ପରୀକ୍ଷା କରୁଛି, ସେତେବେଳେ ଭୟଭୀତ ହୁଅନ୍ତୁ ନାହିଁ। ପରୀକ୍ଷା ସବୁବେଳେ ସେହି ଲୋକଙ୍କର ହୁଏ, ଯାହାର ଭିତରେ ଆଗକୁ ବଢ଼ିବାର କ୍ଷମତା ରହିଥାଏ। ଅନେକ ଲୋକ ଭାବନ୍ତି ଯେ ତାଙ୍କର ସବୁଠାରୁ ବଡ଼ ସମସ୍ୟା ଧନର ଅଭାବ। କିନ୍ତୁ ବାସ୍ତବରେ ସବୁଠାରୁ ବଡ଼ ଅଭାବ ହେଉଛି ସଠିକ୍ ଓ ସକାରାତ୍ମକ ଚିନ୍ତାଧାରାର ଅଭାବ। ଯଦି ମନ ଦୃଢ଼ ଥାଏ ଏବଂ ଚିନ୍ତାଧାରା ଆଶାବାଦୀ ଥାଏ, ତେବେ ସୀମିତ ସାଧନ ଥିଲେ ମଧ୍ୟ ମଣିଷ ନୂଆ ନୂଆ ରାସ୍ତା ଖୋଜି ନେଇଥାଏ।
କିନ୍ତୁ ଯଦି ଚିନ୍ତାଧାରା ଦୁର୍ବଳ ହୁଏ, ତେବେ ସମସ୍ତ ସୁବିଧା ଥିଲେ ମଧ୍ୟ ମଣିଷ ନିଜକୁ ଅସହାୟ ଅନୁଭବ କରେ। ଅନେକ ଲୋକ ସୁଯୋଗ ନ ମିଳିବାର ଅଭିଯୋଗ କରନ୍ତି, କିନ୍ତୁ ସେମାନେ ନିଜକୁ ସେହି ସୁଯୋଗର ଯୋଗ୍ୟ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ମନେ ରଖନ୍ତୁ, ଗୋଟିଏ ବୀଜ ମଧ୍ୟ ବିଶାଳ ବୃକ୍ଷ ହେବା ପୂର୍ବରୁ ନିଜକୁ ବଦଳାଇବାକୁ ପଡ଼େ। ତାକୁ ମାଟି ତଳେ ଦବି ରହିବାକୁ ପଡ଼େ, ଅନ୍ଧକାରକୁ ସହିବାକୁ ପଡ଼େ, ବର୍ଷା, ତାପ ଓ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼େ। ସେହି ସମସ୍ତ ପରୀକ୍ଷା ପରେ ହିଁ ସେ ଆଲୋକରେ ମୁଣ୍ଡ ଉଠାଇ ଠିଆ ହୁଏ ଏବଂ ଅନ୍ୟମାନଙ୍କୁ ଛାଇ, ଫଳ ଓ ଜୀବନ ଦେଇଥାଏ। ସେହିପରି ଯଦି ଆପଣ ମଧ୍ୟ ନିଜ ଜୀବନରେ କିଛି ବଡ଼ ହାସଲ କରିବାକୁ ଚାହୁଁଛନ୍ତି, ତେବେ ପରିବର୍ତ୍ତନକୁ ଭୟ କରନ୍ତୁ ନାହିଁ। ଜୀବନରେ ଆସୁଥିବା ସଂଘର୍ଷକୁ ଶତ୍ରୁ ବୋଲି ନୁହେଁ, ଶିକ୍ଷକ ବୋଲି ଗ୍ରହଣ କରନ୍ତୁ। ପ୍ରତ୍ୟେକ ଦିନ କିଛି ନୂଆ ଶିଖନ୍ତୁ, ନିଜକୁ ଆଉ ଟିକେ ଭଲ କରନ୍ତୁ ଏବଂ କେବେ ମଧ୍ୟ ନିଜର ପଦକ୍ଷେପ ବନ୍ଦ କରନ୍ତୁ ନାହିଁ। କାରଣ ନିରନ୍ତର ଆଗକୁ ବଢ଼ିବା ହିଁ ଜୀବନର ପ୍ରକୃତ ନିୟମ ଏବଂ ସେହି ନିୟମ ହିଁ ମଣିଷକୁ ପ୍ରକୃତ ସଫଳତାର ପଥରେ ନେଇଯାଏ। ବନ୍ଧୁମାନେ, ଗୋଟିଏ ବୀଜ ଯଦି ନିଜର ପୁରୁଣା ଅବସ୍ଥାକୁ ଛାଡ଼ିବାକୁ ପ୍ରସ୍ତୁତ ନ ହୁଏ, ଯଦି ସେ ମାଟି ଭିତରକୁ ଯିବାକୁ ଭୟ କରେ ଏବଂ ପରିବର୍ତ୍ତନକୁ ଗ୍ରହଣ ନ କରେ, ତେବେ ସେ କେବେ ବି ବିଶାଳ ବୃକ୍ଷରେ ପରିଣତ ହୋଇପାରିବ ନାହିଁ। ଏହା କେବଳ ପ୍ରକୃତିର କାହାଣୀ ନୁହେଁ, ବରଂ ମଣିଷ ଜୀବନର ମଧ୍ୟ ଏକ ଗଭୀର ସତ୍ୟ। ଯେଉଁ ବ୍ୟକ୍ତି ପରିବର୍ତ୍ତନକୁ ଭୟ କରେ, ନୂଆ କିଛି ଶିଖିବାକୁ ଇଚ୍ଛା କରେ ନାହିଁ ଏବଂ ପୁରୁଣା ଅଭ୍ୟାସକୁ ଧରି ରହେ, ସେ ନିଜ ଜୀବନର ଅନେକ ସୁନ୍ଦର ସୁଯୋଗକୁ ନିଜେ ହରାଇ ଦିଏ। ପରିବର୍ତ୍ତନ ସବୁବେଳେ ସହଜ ହୁଏ ନଥାଏ। ଆରମ୍ଭରେ ଏହା କଷ୍ଟଦାୟକ ଲାଗେ, ଅନିଶ୍ଚିତତାରେ ଭରି ରହିଥାଏ ଏବଂ ମନରେ ଭୟ ସୃଷ୍ଟି କରେ। କିନ୍ତୁ ଏହି ପରିବର୍ତ୍ତନ ହିଁ ନୂଆ ସମ୍ଭାବନାର ଦ୍ୱାର ଖୋଲିଦିଏ। ଯେଉଁ ବ୍ୟକ୍ତି ଜୀବନ ସହିତ ବଦଳାଇବାକୁ ଶିଖିଯାଏ, ସେ ସମୟ ସହିତ ଆହୁରି ପରିପକ୍ୱ, ଶକ୍ତିଶାଳୀ ଓ ସଫଳ ହୋଇଉଠେ। ଏକ ଛୋଟ ସହରରେ ଦୁଇ ଜଣ ବନ୍ଧୁ ରହୁଥିଲେ। ଦୁହେଁଙ୍କର ପାରିବାରିକ ସ୍ଥିତି ପ୍ରାୟ ସମାନ ଥିଲା। ଦୁହେଁ ସମାନ ସୁଯୋଗ ପାଇଥିଲେ, ସମାନ ପରିବେଶରେ ବଡ଼ ହୋଇଥିଲେ ଏବଂ ଜୀବନ ମଧ୍ୟ ସେମାନଙ୍କୁ ପ୍ରାୟ ସମାନ ପରୀକ୍ଷା ଦେଇଥିଲା। କିନ୍ତୁ ସେମାନଙ୍କର ଚିନ୍ତାଧାରା ଅଲଗା ଥିଲା। ପ୍ରଥମ ବନ୍ଧୁ ସବୁବେଳେ ନିଜର ଅସୁବିଧା, ଅଭାବ ଓ ସମସ୍ୟା ବିଷୟରେ ଅଭିଯୋଗ କରୁଥିଲା। ସେ ପ୍ରତ୍ୟେକ ପରିସ୍ଥିତିରେ କେବଳ ବାଧାକୁ ଦେଖୁଥିଲା ଏବଂ ଭାଗ୍ୟକୁ ଦୋଷ ଦେଉଥିଲା। ଅନ୍ୟପଟେ ଦ୍ୱିତୀୟ ବନ୍ଧୁ ପ୍ରତିଦିନ କିଛି ନୂଆ ଶିଖିବାକୁ ଚେଷ୍ଟା କରୁଥିଲା। ସେ ନିଜର ଦୁର୍ବଳତାକୁ ସ୍ୱୀକାର କରି ସେଗୁଡ଼ିକୁ ସୁଧାରିବାରେ ଲାଗି ରହିଲା।
ସେ ସମସ୍ୟାକୁ ନେଇ କାନ୍ଦିବା ପରିବର୍ତ୍ତେ ତାହାର ସମାଧାନ ଖୋଜୁଥିଲା। ବର୍ଷା ପରେ ଯେତେବେଳେ ଲୋକମାନେ ସେମାନଙ୍କ ଜୀବନକୁ ଦେଖିଲେ, ସେତେବେଳେ ପାର୍ଥକ୍ୟ ସ୍ପଷ୍ଟ ହୋଇଯାଇଥିଲା। ଜଣେ ଯେଉଁଠାରୁ ଆରମ୍ଭ କରିଥିଲା, ପ୍ରାୟ ସେହିଠାରେ ହିଁ ରହିଗଲା। ଅନ୍ୟ ଜଣ ନିଜର ପରିଶ୍ରମ, ଶିକ୍ଷା ଓ ସକାରାତ୍ମକ ଚିନ୍ତାଧାରା ବଳରେ ସଫଳତା ଓ ସମ୍ମାନର ଉଚ୍ଚ ସ୍ଥାନରେ ପହଞ୍ଚିଗଲା। ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେବଳ ଏତିକି ଥିଲା ଯେ ଜଣେ ନିଜର ସମୟକୁ ଅଭିଯୋଗ କରିବାରେ ନଷ୍ଟ କରିଥିଲା, ଆଉ ଅନ୍ୟ ଜଣ ସେହି ସମୟକୁ ସମାଧାନ ଖୋଜିବାରେ ବ୍ୟବହାର କରିଥିଲା। ଶ୍ରୀକୃଷ୍ଣ କହନ୍ତି, ସମସ୍ୟା କେବଳ ଆପଣଙ୍କ ଜୀବନରେ ନାହିଁ। ଏହି ପୃଥିବୀରେ ଏମିତି କେହି ନାହାନ୍ତି ଯାହାଙ୍କ ଜୀବନରେ କୌଣସି କଷ୍ଟ ନାହିଁ। ପାର୍ଥକ୍ୟ କେବଳ ଏତିକି ଯେ ସମସ୍ତଙ୍କ ଭିତରେ ସମାଧାନ ଖୋଜିବାର ସାହସ ନଥାଏ। ଏହି ସାହସ ହିଁ ମଣିଷକୁ ସାଧାରଣ ଭିଡ଼ରୁ ଅଲଗା ପରିଚୟ ଦେଇଥାଏ। ଆଜିର ମଣିଷ ସବୁକିଛି ଶୀଘ୍ର ପାଇବାକୁ ଚାହେଁ। ସେ ଭାବେ ଯେ ଆଜି ବୀଜ ବୁଣିଲେ କାଲି ଫଳ ମିଳିଯିବ। କିନ୍ତୁ ପ୍ରକୃତି କେବେ ତରବରିଆ କରେ ନାହିଁ। କୃଷକ ଭଲ ଭାବେ ଜାଣିଥାଏ ଯେ ଫସଲ ଅମଳ କରିବା ପାଇଁ ସମୟ, ପରିଶ୍ରମ ଓ ଧୈର୍ଯ୍ୟ ଦରକାର। ସେ ବୀଜ ବୁଣିବା ପରେ ପ୍ରତିଦିନ ତାହାର ଯତ୍ନ ନିଏ, ପାଣି ଦିଏ, ଘାସ ସଫା କରେ ଏବଂ ବିଶ୍ୱାସ ରଖେ ଯେ ଠିକ୍ ସମୟରେ ଫଳ ନିଶ୍ଚୟ ମିଳିବ। କିନ୍ତୁ ଅନେକ ମଣିଷ କିଛିଦିନ ପରିଶ୍ରମ କରି ସାରା ଜୀବନର ସଫଳତା ଚାହାନ୍ତି। ଯେତେବେଳେ ତୁରନ୍ତ ଫଳ ମିଳେ ନାହିଁ, ସେମାନେ ନିରାଶ ହୋଇ ପ୍ରୟାସ ଛାଡ଼ି ଦିଅନ୍ତି। ମନେ ରଖନ୍ତୁ, ଯାହା ବହୁତ ସହଜରେ ମିଳେ, ତାହା ଅନେକ ସମୟରେ ସେହିପରି ସହଜରେ ହରାଇଯାଏ। କିନ୍ତୁ ଯାହା ଧୀରେ ଧୀରେ ପରିଶ୍ରମ, ଧୈର୍ଯ୍ୟ ଓ ସମୟ ଦେଇ ତିଆରି ହୁଏ, ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଟିକି ରହେ ଏବଂ ମଣିଷକୁ ସ୍ଥାୟୀ ସମ୍ମାନ ଦେଇଥାଏ। ଅନେକ ଲୋକ ଜୀବନରେ ପଛରେ ରହିଯାଆନ୍ତି, କାରଣ ସେମାନେ ସବୁବେଳେ ଠିକ୍ ସମୟ ଆସିବାର ଅପେକ୍ଷା କରନ୍ତି। ସେମାନେ ଭାବନ୍ତି ଯେ ଯେତେବେଳେ ସମସ୍ତ ପରିସ୍ଥିତି ତାଙ୍କ ପକ୍ଷରେ ହେବ, ସେତେବେଳେ ସେମାନେ କାମ ଆରମ୍ଭ କରିବେ। କିନ୍ତୁ ସତ୍ୟ ହେଉଛି ଯେ ଜୀବନରେ କେବେ ମଧ୍ୟ ସମସ୍ତ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ହୁଏ ନାହିଁ। ଯେଉଁମାନେ ଯାହା ଅଛି ତାହାକୁ ନେଇ ଆରମ୍ଭ କରିଦିଅନ୍ତି, ସେମାନେ ଧୀରେ ଧୀରେ ନିଜର ପଥ ତିଆରି କରିନେଉଥାନ୍ତି। ନଦୀ ମଧ୍ୟ କେବେ ପଥର ହଟିଯିବାର ଅପେକ୍ଷା କରେ ନାହିଁ। ସେ ନିରନ୍ତର ବହି ଚାଲେ ଏବଂ ନିଜର ପଥ ନିଜେ ସୃଷ୍ଟି କରେ। ଜୀବନରେ ମଧ୍ୟ ଏହି ମନ୍ତ୍ରକୁ ଅନୁସରଣ କରିବା ଦରକାର। ଚାଲି ଚାଲନ୍ତୁ, ପ୍ରୟାସ କରି ଚାଲନ୍ତୁ, କାରଣ ଚାଲୁଥିବା ଲୋକଙ୍କ ପାଇଁ ହିଁ ନୂଆ ରାସ୍ତା ଖୋଲିଥାଏ।
ଶ୍ରୀକୃଷ୍ଣ କହନ୍ତି, ଏହି ସଂସାର ଅନେକ ସମୟରେ ଆପଣଙ୍କ ଉଦ୍ଦେଶ୍ୟଠାରୁ ଅଧିକ ଆପଣଙ୍କ ସ୍ଥିତିକୁ ମହତ୍ତ୍ୱ ଦେଇଥାଏ। ଯେତେବେଳେ ଆପଣ ସଫଳ ହୁଅନ୍ତି, ସେତେବେଳେ ଆପଣଙ୍କ ସାଧାରଣ କଥା ମଧ୍ୟ ଲୋକଙ୍କୁ ଭଲ ଲାଗେ। କିନ୍ତୁ ଯେତେବେଳେ ଆପଣ ସଂଘର୍ଷରେ ଥାଆନ୍ତି, ସେତେବେଳେ ଆପଣଙ୍କ ଭଲ କଥାକୁ ମଧ୍ୟ ଲୋକ ଅବହେଳା କରିଦିଅନ୍ତି। ସେଥିପାଇଁ ଅନ୍ୟମାନଙ୍କ ପ୍ରଶଂସା କିମ୍ବା ସ୍ୱୀକୃତି ପଛରେ ଦୌଡ଼ନ୍ତୁ ନାହିଁ। ନିଜର କର୍ମକୁ ଏତେ ଶକ୍ତିଶାଳୀ କରନ୍ତୁ ଯେ ସମୟ ନିଜେ ଆପଣଙ୍କର ପରିଚୟ ଦେବ। ଶ୍ରୀକୃଷ୍ଣ ଆହୁରି କହନ୍ତି ଯେ ମଣିଷର ସବୁଠାରୁ ବଡ଼ ଶତ୍ରୁ ବାହାରର କୌଣସି ବ୍ୟକ୍ତି ନୁହେଁ, ବରଂ ତାହାର ଆଳସ୍ୟ। ଆଳସ୍ୟ ଧୀରେ ଧୀରେ ମଣିଷର ସ୍ୱପ୍ନକୁ ଶେଷ କରିଦିଏ। ଏହା କୌଣସି ଶବ୍ଦ କରେ ନାହିଁ, କୌଣସି ସତର୍କ ସଂକେତ ମଧ୍ୟ ଦିଏ ନାହିଁ, କିନ୍ତୁ ଦିନକୁ ଦିନ ମଣିଷର ଇଚ୍ଛା ଶକ୍ତିକୁ ଦୁର୍ବଳ କରିଦିଏ। ଆଜି କରିବାକୁ ଥିବା କାମକୁ କାଲି ପାଇଁ ରଖିଦେବା ଅର୍ଥ ହେଉଛି ନିଜ ଭବିଷ୍ୟତରୁ ଗୋଟିଏ ମୂଲ୍ୟବାନ ସୁଯୋଗ ଛଡ଼ାଇ ନେବା। ମନେ ରଖନ୍ତୁ, ପର୍ବତ ପରି ବଡ଼ ସଫଳତା ମଧ୍ୟ ପ୍ରତିଦିନ କରାଯାଇଥିବା ଛୋଟ ଛୋଟ ପ୍ରୟାସର ଫଳ। ଏହି ପୃଥିବୀରେ ଅନେକ ଲୋକ ଦୁଃଖୀ ଅଛନ୍ତି, କାରଣ ସେମାନେ ନିଜର ପ୍ରକୃତ କ୍ଷମତାଠାରୁ ବହୁତ କମ୍ ଜୀବନ ବଞ୍ଚୁଛନ୍ତି। ସେମାନେ ଜାଣନ୍ତି ଯେ ସେମାନେ ଆହୁରି ଭଲ କରିପାରିବେ, ଆହୁରି ଉଚ୍ଚାକୁ ଯାଇପାରିବେ, କିନ୍ତୁ ଭୟ, ଆଳସ୍ୟ ଓ ସନ୍ଦେହ ସେମାନଙ୍କ ପଦକ୍ଷେପକୁ ଅଟକାଇ ଦିଏ। ବାସ୍ତବରେ ଜୀବନର ସବୁଠାରୁ ବଡ଼ ଦୁଃଖ ବିଫଳ ହେବା ନୁହେଁ। ସବୁଠାରୁ ବଡ଼ ଦୁଃଖ ହେଉଛି ଏହା ଜାଣିବା ସତ୍ତ୍ୱେ ଯେ ଆପଣ ବଡ଼ କିଛି କରିପାରୁଥାନ୍ତେ, ତଥାପି ଆପଣ କେବେ ଚେଷ୍ଟା ହିଁ କଲେ ନାହିଁ। ସେଥିପାଇଁ ଆଜିଠାରୁ ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନନ୍ତୁ। ବଡ଼ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ତାହାର ଆରମ୍ଭ ଛୋଟ ଛୋଟ ପଦକ୍ଷେପରୁ କରନ୍ତୁ। ପ୍ରତ୍ୟେକ ଦିନ ନିଜକୁ ଗତକାଲିଠାରୁ ଆହୁରି ଭଲ କରିବାର ଚେଷ୍ଟା କରନ୍ତୁ ଏବଂ କୌଣସି ପରିସ୍ଥିତିରେ ଅଟକି ଯାଆନ୍ତୁ ନାହିଁ, କାରଣ ଶେଷରେ ବିଜୟ ସେହି ଲୋକଙ୍କର ହୁଏ ଯିଏ ରାସ୍ତାର କଠିନତାକୁ ଦେଖି ଥମକି ଯାଏ ନାହିଁ, ଭୟକୁ ନିଜ ଉପରେ ହାବି ହେବାକୁ ଦିଏ ନାହିଁ ଏବଂ ପ୍ରତ୍ୟେକ ଅନୁଭବରୁ ଶିକ୍ଷା ନେଇ ନିଜକୁ ନିରନ୍ତର ଉନ୍ନତ କରିଚାଲେ। ମନେ ରଖନ୍ତୁ ମିତ୍ରମାନେ, ଜୀବନ ପ୍ରତିଦିନ ଆପଣଙ୍କୁ ଏକ ନୂଆ ସୁଯୋଗ ଦେଇଥାଏ ନିଜକୁ ବଦଳାଇବାକୁ, ଭଲ ହେବାକୁ ଏବଂ ଏମିତି କିଛି କରିବାକୁ ଯାହା ଆପଣଙ୍କର ପରିଚୟ ହେବ। ଆଜି ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଆଉ ଅଭିଯୋଗରେ ସମୟ ନଷ୍ଟ କରିବେ ନାହିଁ, ଭୟର ଆଗରେ ମୁଣ୍ଡ ନମାଇବେ ନାହିଁ ଏବଂ ପରିସ୍ଥିତିକୁ ନୁହେଁ, ନିଜ ପ୍ରୟାସକୁ ଆପଣଙ୍କର କାହାଣୀ କରିବେ। କାରଣ ଶେଷରେ ଜିତ୍ ସେହି ଲୋକଙ୍କର ହୁଏ ଯିଏ ହାର ମାନିବାକୁ ଇନକାର କରେ। ତେଣୁ ଉଠନ୍ତୁ, ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନନ୍ତୁ, ଛୋଟ ଛୋଟ ପଦକ୍ଷେପରୁ ଆରମ୍ଭ କରନ୍ତୁ ଏବଂ ସେହି ରୂପକୁ ପହଞ୍ଚିବା ପର୍ଯ୍ୟନ୍ତ ବନ୍ଦ କରନ୍ତୁ ନାହିଁ ଯାହା ପାଇଁ ଆପଣ ନିଜେ ଗର୍ବବୋଧ କରିବେ। ଯଦି ଏହି ଚିନ୍ତାଧାରା ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏଠାରେ ଆମେ କେବଳ କଥା ନୁହେଁ କହୁ, ଆମେ ଜୀବନ ପରିବର୍ତ୍ତନର ଆରମ୍ଭ କରୁଛୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।